ସମସ୍ତ ଇନିସିଆଲ ଆପଏଣ୍ଟିଜ୍ମାନଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆପଣମାନେ ଆଜି ଯେଉଁମାନେ କାଉନସେଲିଂ କରୁଛନ୍ତି ଏବଂ କାଉନସେଲିଂ ପରେ ଏଗ୍ରିମେଣ୍ଟ କରିବେ ଏବଂ ତାପରେ ସ୍କୁଲ ଜଏନ୍ କରିବେ, ସେମାନଙ୍କୁ ସମସ୍ତଙ୍କୁ ଶିକ୍ଷା ପ୍ରୟାସ ତରଫରୁ ଶୁଭେଚ୍ଛା, ଶୁଭକାମନା ଆଣ୍ଡ କଂଗ୍ରାଚୁଲେସନ୍ସ। ଆସନ୍ତାକାଲି ଯେଉଁ ହିନ୍ଦୀ, ସାଂସ୍କ୍ରିଟ ଏବଂ PEd candidates ମାନେ ସେମାନଙ୍କର କାଉନସେଲିଂ କରି ସ୍କୁଲ ଜଏନ୍ କରିବେ ପରବର୍ତ୍ତୀ ସମୟରେ, ସେମାନଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ସ। ଆସନ୍ତୁ, ବର୍ତ୍ତମାନ ଗୋଟିଏ ବିଗ୍ ଅପଡ଼େଟ୍ ଆପଣଙ୍କ ପାଇଁ ଆସିଛି, ଆପଣମାନେ ଦେଖି ନେଉଥିବେ। ମୁଁ ଏବେ DSC ୱେବସାଇଟ୍ରେ ଅଛି। ଏଇଠି ହେଉଛି district wise venue for counselling for allocation of schools. ଆପଣଙ୍କୁ ଯେଉଁ ସ୍କୁଲ ଆଲୋକେସନ୍ ଦିଆଯିବ, ସେଇଟା ଆପଣଙ୍କର କନସର୍ନ DO ଅଫିସରେ ହିଁ ହେବ। ସେ DO ଅଫିସରେ ଆକ୍ଚୁଆଲି ସ୍ଥାନ ଅଭାବରୁ ସେମାନେ ଗୋଟିଏ ଗୋଟିଏ ଭେନ୍ୟୁ କରିଛନ୍ତି ସେଇ DO office ପାଖାପାଖି। ଚାଲନ୍ତୁ ଦେଖିନେବା ହିନ୍ଦୀ, ସାଂସ୍କ୍ରିଟ ଏବଂ PEd candidate ମାନଙ୍କର କେଉଁଠି ଆପଣମାନଙ୍କର ଭେନ୍ୟୁ ରହୁଛି, ଆମେ ଦେଖିନେବା। ମୁଁ ଏବେ ୱେବସାଇଟ୍ରେ ଅଛି, ଆପଣମାନେ ଦେଖି ନିଅନ୍ତୁ। ଏଠି ଦେଖି ନିଅନ୍ତୁ, ଅନୁଗୁଳରେ ଦେଖନ୍ତୁ, serial number, name of district. ଦେଖ, venue for counselling of initially appointed teachers. ଆପଣମାନେ ହେଇଗଲେ ବର୍ତ୍ତମାନ IAT। ଆପଣଙ୍କ ଡେଜିଗ୍ନେସନ୍ ହେଇଗଲା IAT। ଆପଣମାନେ ଆଉ CHT ନୁହନ୍ତି, ଆପଣମାନେ ହେଇଯାଉଛନ୍ତି IAT। ଦେଖିନିଅନ୍ତୁ, ଅନୁଗୁଳରେ ହେବ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅନୁଗୁଳ। ଆର PDF file ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ପାଇଯାଇପାରିବେ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି। ବାଲେଶ୍ୱରରେ ଜିଲ୍ଲା ସ୍କୁଲ ବାଲେଶ୍ୱର, ବରଗଡ଼ରେ ଜର୍ଜ ହାଇସ୍କୁଲ ବରଗଡ଼। ଏଇଠି ଦେଖିନିଅନ୍ତୁ ସ୍ପେସିଫାଇଡ଼, କଟକର ରେଭେନ୍ସା କଲେଜିଏଟ୍ ସ୍କୁଲ କଟକ। ଏମିତି ଦେଖିନିଅନ୍ତୁ, 30ଟି ଜିଲ୍ଲାର ଲିଷ୍ଟ ରହିଛି, ଆପଣମାନେ ନିଜ ଜିଲ୍ଲାରେ ଦେଖିନିଅନ୍ତୁ। ତାପରେ ଚାଲନ୍ତୁ ଦେଖିନେବା ଆପଣମାନଙ୍କର ଆଜି ଯେଉଁ କାଉନସେଲିଂ ହେଉଛି ଅଲରେଡ଼ି ହିନ୍ଦୀ, ସାଂସ୍କ୍ରିଟ PEd ମାନଙ୍କର ତ ଆସନ୍ତାକାଲି ହେବ। ଆଜି ଆପଣମାନଙ୍କର PCM, CBZ arts candidate ମାନଙ୍କର କାଉନସେଲିଂ ହେଉଛି, ସେଇ ସମାନ ଥିବ, ଆପଣମାନେ ଦେଖି ନିଅନ୍ତୁ। ଅନୁଗୁଳରେ ସେଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅନୁଗୁଳ, ଏସବୁ ଆପଣମାନେ ଦେଖିପାରୁଥିବେ। ସେମାନେ ଅଲରେଡ଼ି କାଉନସେଲିଂରେ ବର୍ତ୍ତମାନ ଥିବେ। ତେଣୁ ଏ ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କ ସହିତ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଅଛି। ଆପଣ ଆପଏଣ୍ଟମେଣ୍ଟ ଲେଟର୍ ପାଇସାରିବା ପରେ କେମିତି ଜଏନ୍ କରିବେ, ତା'ର ସମସ୍ତ ଟେକ୍ନିକ୍, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କୁ ଶିକ୍ଷା ପ୍ରୟାସ ନିଶ୍ଚିତ ସହଯୋଗ କରିବ। ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ସେଠି ଆପଣମାନେ ହାଇସ୍କୁଲ ରିଲେଟେଡ଼୍ ଯାହା ବି ଏଜୁକେସନାଲ୍ ଭିଡ଼ିଓ ସହିତ ଆପଣମାନଙ୍କର ଇନଫର୍ମେସନ୍ ଅଛି, ସବୁକିଛି ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।